ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟ ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ କରିଦେଲେ ନିର୍ବାଚନ କମିଶନ। ହେଲେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ମୋଦି ଏବଂ ଅମିତ ଶାହାଙ୍କ ଘନ ଘନ ପ୍ରଚାର। ଜନସମୁଦ୍ର ପାଲଟିଲା ଆସନସୋଲ ଏବଂ ଉତ୍ତର 24 ପ୍ରଗଣା। ପ୍ରଶ୍ନ, ରାଲିକୁ ଛୁଏଁ ନାହିଁ କି କରୋନା? ରାଜ୍ୟରେ କରୋନା ଟିକାର ଘୋର ଅଭାବ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, 1500ରୁ କେନ୍ଦ୍ରରୁ ବନ୍ଦ ହେଲା 1073। ସେପଟେ ଖୋଲା ବଜାରରେ ଟିକା ଉପଲବ୍ଧ କରାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଚାହିଦା ମୁତାବକ ଟିକା ମିଳୁନଥିବାରୁ ଜଣାଇଲେ ଉଦ୍ବେଗ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଲେ, ଦେଶରେ ଟିକାର ଅଭାବ ନାହିଁ। ଆଜି ଯାଏଁ ରାଜ୍ୟଗୁଡ଼ିକୁ ଦିଆଗଲାଣି 14 କୋଟି 15 ଲକ୍ଷରୁ ଅଧିକ ଡୋଜ୍। ଲୋକଙ୍କୁ ଦିଆଯାଇଛି 12 କୋଟି। ବଳକା ଅଛି 1 କୋଟି 58 ଲକ୍ଷ। ସପ୍ତାହେ ଭିତରେ ଆସିବ ଆଉ 1 କୋଟି 16 ଲକ୍ଷ ଡୋଜ୍। ଆଜି ରାତିରୁ କଟକ, ଭୁବନେଶ୍ୱରରେ ଲାଗୁ ହେବ କର୍ଫ୍ୟୁ। ଟ୍ୱିନ୍ ସିଟିରେ ରାତି 9ରୁ ସକାଳ 5 ଯାଏଁ ବଳବତ୍ତର ରହିବ 144 ଧାରା। ଆବଶ୍ୟକୀୟ ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀ। ରାଜ୍ୟର ଦୁଇଟି ପ୍ରମୁଖ ହସ୍ପିଟାଲ ଏମ୍କେସିଜି ଓ ଭୀମସାରରୁ ଆସିଲା ଉଦ୍ବେଗଜନକ ଚିତ୍ର। କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ଅଭାବ ପଡ଼ିଲାଣି ଆଇସିୟୁ। ଏମ୍କେସିଜିରେ 150ରୁ 120 ବେଡ୍ରେ ରୋଗୀ। ବୁର୍ଲା ଭୀମସାରରେ ସମସ୍ତ ଆଇସିୟୁ ବେଡ୍ ଭର୍ତ୍ତି। ବଲିଉଡ୍ ଷ୍ଟାର ସୋନୁ ସୁଦଙ୍କୁ କରୋନା ପଜିଟିଭ୍ ଚିହ୍ନଟ ପରେ ସଙ୍ଗରୋଧରେ ଥିବା ଟ୍ୱିଟରରେ ଦେଲେ ସୂଚନା। କହିଲେ, ଲୋକଙ୍କ ସମସ୍ୟା ସମାଧାନ ପାଇଁ ଅଧିକ ସମୟ ମିଳିବ। ଆଣ୍ଟିଜେନ୍ ପରେ ଆରଟିପିସିଆର ଟେଷ୍ଟରେ ବି ହାଇଦର କରୋନା ପଜିଟିଭ୍। ଚୌଦ୍ୱାର ଜେଲ୍ରେ ସଙ୍ଗରୋଧରେ ଅଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର। କୋର୍ଟଙ୍କ ଅନୁମତି ଥିଲେ ବି ଏବେ ରିମାଣ୍ଡରେ ଆଣି ପଚରାଉଚରା କରିବନି ପୋଲିସ।